ସମୁଦ୍ରକୁ ମାଡ଼ିଯିବ ତେଲ। ବୁଡ଼ି ଯାଇଥିବା କଣ୍ଟେନରରୁ ତୈଳ ନିର୍ଗମନ। ଆଲାପଜା ଉପକୂଳରେ 21 କିଲୋମିଟର ପ୍ରଭାବିତ ହେବା ଆଶଙ୍କା। ସାଟେଲାଇଟ୍ ଜରିଆରେ ରଖାଯାଇଛି ନଜର। ନିୟନ୍ତ୍ରଣ କାର୍ଯ୍ୟରେ ଲାଗିଛନ୍ତି କୋଷ୍ଟଗାର୍ଡ। ସାମୁଦ୍ରିକ ପ୍ରାଣୀଙ୍କ ଉପରେ ପ୍ରଭାବ ପକାଇବା ଆଶଙ୍କା। ଆସୁଛି ବଡ଼ ବର୍ଷା, ନାହିଁ ବାତ୍ୟା ବିପଦ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1 ତାରିଖ ଯାଏ ଭିଜିବ ସାରା ରାଜ୍ୟ। ଗାଡ଼ି ଭିତରେ ଗୋଟିଏ ପରିବାରର 7 ମୃତଦେହ। ହରିୟାଣାର ପଞ୍ଚକୁଲା ବାଗେଶ୍ୱର ଅଞ୍ଚଳରେ ଛାତିଥରା ଘଟଣା। ସମସ୍ତେ ବିଷ ପିଇ ଦେଇଥିବା ସନ୍ଦେହ। ଆର୍ଥିକ ଅନଟନ ସହିତ ପରିବାର ଋଣ ଭାରରେ ଆକ୍ରାନ୍ତ ଥିବା ସୂଚନା। ବ୍ରିଟେନରେ ବଡ଼ ଦୁର୍ଘଟଣା। ଭିଡ଼ ଭିତରକୁ ଅଚାନକ ଧସେଇ ପଶିଲା କାର। 50ରୁ ଅଧିକ ଆହତ। ଫୁଟବଲ ପ୍ରିମିୟର ଲିଗ୍ ବିଜୟ ଶୋଭାଯାତ୍ରା ବେଳେ ଅଘଟଣ। କାର ଚାଳକଙ୍କୁ ଗିରଫ କରି ଲିଭରପୁଲ ପୋଲିସର ତଦନ୍ତ ଜାରି। ଏବଂ ଆଇପିଏଲ୍ରେ କ୍ୱାଲିଫାୟର 1ରେ ପଞ୍ଜାବ ମୁମ୍ବାଇକୁ 7 ୱିକେଟ୍ରେ ହରାଇ ଟେବୁଲ ଶୀର୍ଷରେ। ପଞ୍ଜାବ କିଙ୍ଗସ୍ ଗୁଜରାଟ କିମ୍ବା ବେଙ୍ଗାଲୁରୁ ହେବେ ପ୍ରତିଦ୍ୱନ୍ଦ୍ୱୀ। ମେ 29ରେ ଖେଳାଯିବ ପ୍ରଥମ କ୍ୱାଲିଫାୟର। ଚତୁର୍ଥ ସ୍ଥାନରେ ଥିବା ମୁମ୍ବାଇ ଖେଳିବ ଏଲିମିନେଟର।